Production presents.
ବୀର ଘଟୋତ୍କଚ ସଜବାଜ ହୋଇ ଆଜି ବାହାରି ପଡ଼ିଛି ବ୍ରାହ୍ମଣ ସନ୍ତାନର ସନ୍ଧାନ ନିମନ୍ତେ। ଚାଲିଛି ମାଲ, ଦେଖୁଛି ଆଜି ରାସ୍ତାରେ ଯିବା ସମୟରେ ସବୁ କିଛି ଶୁଭ। ତେବେ କଣ ଦେଖୁଛି ଶୁଭ? ନା ବାମେ ଶବ ଶିବା କୁମ୍ଭ, ଏ ଦକ୍ଷିଣେ ଗୋ ମୃଗା ଦ୍ୱିଜ, ଏ ନକୁଳ ସର୍ବକାର୍ଯ୍ୟେଷୁ, ଏ ଅହି ସର୍ବତ୍ର ବାଧ୍ୟ। ବାମେ ଶବ ଶିବା କୁମ୍ଭ। ବାମ ପଟରେ ଯିବା ସମୟରେ ଯଦି ଦେଖିବେ ଆଜ୍ଞା, ଶବ ଶୁଭ ଅଟେ। ଶିବା ବୋଲନ୍ତେ ବିଲୁଆ, କୁମ୍ଭ ଦେଖିଲେ ଶୁଭ। ଶୁଭ ସଂକେତ ଦେଖି ଦେଖି ଯାଉଛି ବାମ ପଟରେ। ଦକ୍ଷିଣେ ଗୋ ମୃଗା ଦ୍ୱିଜ। ଗୋ ବୋଲନ୍ତେ ଗୋରୁ, ମୃଗ, ଦ୍ୱିଜ ବୋଲନ୍ତେ ବ୍ରାହ୍ମଣ। ନକୁଳ ସର୍ବ କାର୍ଯ୍ୟେଷୁ। ଯାତ୍ରା ସମୟରେ ଯେତେବେଳେ ଆଜ୍ଞା ନେଉଳକୁ ଦେଖିବେ, ସବୁବେଳେ ଶୁଭ ହେଇଥାଏ। ଅହି ସର୍ବତ୍ର ବାଧତେ। ଏତିକି ଜିନିଷ ଦେଖି ଦେଖି, ଶୁଭ ସଂକେତ ଦେଖି ଦେଖି ଆଜି ଚାଲୁଛି ଆଜ୍ଞା ବୀର ଘଟୋତ୍କଚ। ଖାଲି ସେତିକି ନୁହଁ, ଆଉ କଣ କରୁଛି? ଆଉ କଣ ଶୁଭ ସଂକେତ ଦେଖୁଛି ନା ପଛୁ ପବନ ବହଇ ହୋଇ କ୍ରୋଧ, ପଛୁ ପବନ ଗୋପୀ ଧୀବରୀ ଡାକନ୍ତି ଦଧି ମାଛ ଗୋପୀ। କବି ସମ୍ରାଟ ଭଞ୍ଜ ଆଜ୍ଞା ଲାବଣ୍ୟବତୀରେ ଲେଖିଲେ ପଦ, ପଛୁ ପବନ ବହଇ ହୋଇ କ୍ରୋଧ, ଗୋପୀ ଧୀବରୀ ଡାକନ୍ତି ଦଧି ମାଛ। ଯିବା ସମୟରେ ତମେ ଯଦି ଏ ସଂକେତ ସବୁ ଦେଖିବ, ତାହେଲେ ଏହା ଶୁଭଦାୟକ ହେଇଥାଏ। ହଁ, କଣ?
ମାନେ ପଛୁଆ ପବନ ବହିଲେ ଜାଣିବ ଅତ୍ୟନ୍ତ ଶୁଭ।
ହଁ।
ସାରେ।
କଣ?
ଆମ ଆଇ ବୁଢୀର ଅନାବର୍ତ ପଛୁଆ ପବନ ଚାଲିଛି।
କଣ?
ପଛୁଆ ପବନ ଦିନ ସାରା 24 ଘଣ୍ଟା।
ଆରେ ତମ ଆଈ ବୁଢୀର ଯୋଉ ପଛୁଆ ପବନ ଯାଉଛି, ସେଇଟା ହଉଛି ଗ୍ୟାସ ଯୋଗୁ। ପେଟ ଗ୍ୟାସ ହେଲେ ସେମିତି ପଛୁଆ ପବନ ବହିବ, ଏଇ ପଛୁଆ ପବନ ନୁହଁ। ଏଣେ ଇଏ ଦେଖି ଦେଖି ଶୁଭ ସଂକେତ ଯେତେବେଳେ ଯାଉଛି ଆଜ୍ଞା ବୀର ଘଟୋତ୍କଚ, ଏଣେ ହେଇଛି କଣ? ଘଟଣା ଘଟିଛି କଣ? ଏକ ବ୍ରାହ୍ମଣ ପରିବାର, ବ୍ରାହ୍ମଣ ବ୍ରାହ୍ମଣୀ ତାର ତିନି ଛୁଆକୁ ଧରି, ତିନି ପୁଅକୁ ଧରି ସାଥିରେ ଆଜ୍ଞା ବାହାରି ଯାଇଛନ୍ତି ଭିକ୍ଷାବୃତ୍ତି କରିବା ଦ୍ୱାରା। ଆଜି ଭିକ୍ଷା ମିଳୁନାହିଁ, ଅଭାବ ଅନଟନରେ ଚଳୁଛନ୍ତି ସେ ପରିବାର। ଯେତେବେଳେ ଆଜି ଘଟଣା ହେଇଛି, ବାହାରି ଯାଉଛନ୍ତି ଆଜ୍ଞା ପିଲାମାନଙ୍କର ମାମୁଁ ଘର। ତେବେ କିଏ ସେ ପରିବାର? ଆଜି ଯାଉଛନ୍ତି କାହିଁକି? କଣ ପାଇଁ ଯାଉଛନ୍ତି ଆଜି ମାମୁଁ ଘରକୁ? ନା କୁରୁ ଜଙ୍ଗଲେ ଯାବାସ ହୋ, କୁରୁ ଜଙ୍ଗଲେ ନାମ କେଶବ ଦାସ, ତିନି ସଙ୍ଗତେ ତିନି ସୁତଙ୍କୁ ଘେନି, ଭୋଲାରେ ଭୋଲା ସୁତଙ୍କୁ ଘେନି,
ଭୋଲାରେ ଭୋଲା ସୁତଙ୍କୁ ଘେନି।
ମାମୁଁ ସଦନେ ଗମନ, ମାମୁଁ ସଦନେ ଗମନ, ହେନି ମତେ ଉଡ଼ଇ ମନ, ପାବନ ଭନ ହିଂସ ଭୟ ଜାଣି ନ ଜାଣି,
ଭୋଲାରେ ଭୋଲା ଜାଣି ନ ଜାଣେ, ଭୋଲାରେ ଭୋଲା ଜାଣି ନ ଜାଣେ।
ଆରେ ଚାହିଁ ଚମକି ଚକିତେ, ଆରେ ଓଳି ମେଘ।
କେଶବ ଦାସ ନାମକ ବ୍ରାହ୍ମଣ ପତ୍ନୀ କମଳା ସହିତ ତିନି ପୁଅକୁ ଧରି ଆଜ୍ଞା ବାହାରି ପଡୁଛନ୍ତି ପିଲାମାନଙ୍କର ମାମୁଁ ଘର। ଖାଇବାକୁ ମିଳୁନାହିଁ ଲୋ ମା, ଦୁଇ ଓଳି ଦୁଇ ମୁଠା ବ୍ରାହ୍ମଣୀ ଦେଇପାରୁନାହିଁ ତାର ତିନି ପୁଅକୁ। ଅଭାବ ଅନଟନରେ ଚଳୁଛନ୍ତି ଆଜି ପରିବାର। ମନେ ପଡିଯାଉଛି ଆଜ୍ଞା ଗୋଟିଏ ପଦ। ମାଲୋ, ସ୍ୱର୍ଗତ ଗାୟକ ରତ୍ନ ଲୋକନାଥ କର ଆଜି କହୁଛନ୍ତି, ଭାବୁଛି ଆଜ୍ଞା ବ୍ରାହ୍ମଣୀ ନା, ଗରିବ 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 ହେ ଜନନୀ ଜନ୍ମ ନ କରିବ।
ଗରିବ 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 ଜନନୀ ଜନ୍ମ ନ କରିବ।
ଧାତା ତୁମେ ଯଦି ସଂସାର ଗଢ଼ିବ, ଧାତା ତୁମେ ଯଦି
ସଂସାର ଗଢ଼ିବ,
ଧାତା ତୁମେ ଯଦି ସଂସାର ଗଢ଼ିବ, ଧାତା
ତୁମେ ଯଦି ସଂସାର ଗଢ଼ିବ,
ଗରିବ କାରେ ନ କରିବ।
ଗରିବ ଗରିବ ଗରିବ
ଜନନୀ ଜନ୍ମ ନ କରିବ। ବ୍ରାହ୍ମଣୀ କହୁଛି ଆଜି ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହଉଛି, ପ୍ରଭୁ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ଯଦି କେବେ ଆଉ ଥରେ ସୃଷ୍ଟି କରନ୍ତି ତେବେ ମୋରି ଭଳି ଗରିବ ମା କୋଳରେ କଦାପି ହେଲେ ସନ୍ତାନ ଦେବେ ନାହିଁ। କାହିଁକି ଜାଣନ୍ତି ନା? ଗରିବ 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 ଝୁରି ଝୁରି ଦିନ ସରିବ।
ଗରିବ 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 ଝୁରି ଝୁରି ଦିନ ସରିବ।
ପେଟ କୋଳ ଭାତ ମୁଠାଏ ନଥିବ,
ଭାତ ମୁଠାଏ ନଥିବ,
ପେଟ କୋଳ ଭାତ ମୁଠାଏ ନଥିବ,
ଭାତ ମୁଠାଏ ନଥିବ,
ନୟନରୁ ନୀର ଝରିବ।
ଗରିବ ଗରିବ ଗରିବ
ଜନନୀ ଜନ୍ମ
କରିବ।
ହେ ମା ମାନେ ମୋର, ଆଜି କହୁଛି ବ୍ରାହ୍ମଣୀ ଚିନ୍ତା କରୁଛି, ପ୍ରଭୁଙ୍କୁ ସ୍ମରଣ କରୁଛି, ପ୍ରଭୁ, ମୋରି ଭଳି ଇଏ ଗରିବ ମା କୋଳରେ କଦାପି ହେଲେ ସନ୍ତାନ ଦେବେ ନାହିଁ। କାହିଁକି? ଏଇ ଅଭାଗିନୀ ଦୁଇ ଓଳି ଦୁଇ ମୁଠା ତାର ପିଲାମାନଙ୍କୁ ଖାଇବାକୁ ଦେଇପାରେ ନାହିଁ। ପେଟ କୋଡ଼ରେ ଭାତ ମୁଠାଏ ନଥିବ, ପିଲାମାନଙ୍କର ଆଖିକୁ ଦେଖିଦେଲେ ସଦା ସର୍ବଦା ଲୋକଙ୍କର ସୁଅ ଛୁଟି ଚାଲିଥିବ। ଏହା କଣ କେବେ ତା ମା ଦେଖିପାରିବ? ଆଜି ମନ ଭିତରେ ଏକଥା ଚିନ୍ତା କରି କରି ବ୍ରାହ୍ମଣ ପରିବାର ମାଲ ଚାଲି ଯାଉଛନ୍ତି ଆଗକୁ ଆଗକୁ ଘଞ୍ଚ ପଥ ଦେଇ, ଯିବେ ପିଲାମାନଙ୍କର ମାମୁଁ ଘର। ଏ କଥା ବିଚାର କରି ଯେତେବେଳେ ଯାଉଛନ୍ତି, ସେ ଘଞ୍ଚ ପଥରେ ଆଜି ଭେଟ ପଡିଯାଇଛି ସେଇ ବୀର ଘଟୋତ୍କଚ। ଆଜି ଦେଖେଇ ଦେଇଛି ନିଜର ବିରାଟ କାୟ ରୂପକୁ। କିଏ ଆପଣ?
ମୋ ପରିଚୟ ଦେବା ପୂର୍ବରୁ ମୁଁ ଚାହେଁ ତୁମମାନଙ୍କର ପରିଚୟ।
ହଁ, ଆପଣ ଆମକୁ ଚିହ୍ନି ପାରୁନାହାନ୍ତି, ବେଶ ପୋଷାକରୁ କିଛି ଜାଣି ପାରୁନାହାନ୍ତି।
ତୁମେ କିଏ?
ଜାଣି ପାରୁନାହାନ୍ତି?
ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହଁ।
ଆଚ୍ଛା।
ସେ ହେଉଛନ୍ତି ମୋର ପତ୍ନୀ।
ଆଚ୍ଛା।
ଆଉ ବାକି ରହିଲେ ମୋର ଇଏ ତିନି ଛୁଆ।
ହଁ, ତେବେ ଯାଉଛନ୍ତି କୁଆଡ଼େ?
ଅଭାବ ଅନଟନେ ଚଳିବା ହେତୁ ଆଜି ନିଜର ଉଦର ପ୍ରତିପୋଷଣ କରିବା ପାଇଁ ପିଲାମାନଙ୍କର ମାମୁଁ ଘରକୁ ଆମେ ଚାଲି ଯାଉଛୁ।
ମଚତ୍କାର, ମଚତ୍କାର। ଓ, ମୁଁ ଜାଣୁଛି ଅଭାବ ଅନାଟନରେ ପଡ଼ି ତୁମେମାନେ କୁଆଡ଼େ ଯାଉଛ? ମାମୁଁ ଘରକୁ। ପିଲାମାନେ କୁଆଡ଼େ ଯାଉଛନ୍ତି?
ପିଲାମାନେ ଯାଉଛନ୍ତି ତାଙ୍କର ମାମୁଁ ଘରକୁ।
ଆଚ୍ଛା, ବାଣ୍ଟେଇକି ଯା ଦରକାର। ମୋ ସର୍ତ୍ତରେ ରାଜି ହେଲେ ତୁମର ଅଭାବ ଅନଟନକୁ ସବୁ ଦୂରେଇ ଦେବି, ଆହୁରି ତା ସଙ୍ଗେ ସଙ୍ଗେ ପ୍ଲାନ କାର୍ଡ ଯୋଗେଇ ଦେବି।
ହେ ବୀର, ଆପଣ କିଏ ମୁଁ ଜାଣେ ନା, ଆପଣଙ୍କୁ ଚିହ୍ନେ ନା।
କୁହନ୍ତୁ।
ଆପଣ ଯଦି କହୁଛନ୍ତି ଆମର ଅଭାବ ଅନଟନ ଦୂରେଇ ଦେବେ, ତେବେ କଣ ଅଛି ସେ ସର୍ତ୍ତ?
ସତ୍ୟ କର।
ସତ୍ୟ?
ହଁ।
ଆଜି ବ୍ରାହ୍ମଣକୁ କହୁଛନ୍ତି ଆପଣ ସତ୍ୟ କଲେ ଯାଇ ତେବେ ମୁଁ ନିଶ୍ଚିତ ଭାବରେ ମୋ କଥା କହିବି। ବ୍ରାହ୍ମଣ ପିଲାମାନଙ୍କ ମୁଖରେ ଆହାର ଦବାକୁ ଯାଇ ବାଧ୍ୟ ବାଧକତାରେ ସତ୍ୟ କରିଦେଉଛନ୍ତି। ହେ ବୀର, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ଚାହିଁବ ମୁଁ ଅଚିରେ ପ୍ରଦାନ କରିବି, ହେଲେ ମୋର ଅଭାବ ଦୂରେଇ ଥିବା ଦରକାର।
ହଁ, ନିଶ୍ଚୟ ନା, ଏଥିରେ ଭାବିବାର କଣ ଅଛି? ଏ ତିନି ପୁଅଙ୍କ ମଧ୍ୟରୁ ମଧ୍ୟମ ପୁଅ କିଏ?
ହେଲେ କାହିଁକି?
ସେ ଗୋଟିକ ହିଁ ଦରକାର ମୋର।
ହେଲେ କାମ କଣ?
କାମଟା ହଉଛି ତାକୁ ନେଇ ମା ପାଖରେ ବଳି ପକେଇ।
ନା ନା।
ସ୍ୱାମୀ, ଆପଣ ସେ ସତ୍ୟ ଫେରାଇ ଦିଆ।
ଏକଥା ଯେତେବେଳେ ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ ଶୁଣି ପରିଛନ୍ତି, ଆଜି ବ୍ରାହ୍ମଣୀ ମାଲ ଭାଙ୍ଗି ପଡୁଛନ୍ତି। 10 ମାସ ଗର୍ଭରେ ରଖି ଯୋଉ ମା ଜନ୍ମ ଦେଇଛି, ଅଭାବ ଅନଟନରେ ତାକୁ ପଢାଉଛି ବୋଲି କଣ ତାକୁ ବଳି ମୁହଁକୁ ଠେଲି ଦବ? କଣ ମରଣ ମୁହଁକୁ ଠେଲି ପାରିପାରିବ?
ନା।
ହେଲେ କାହିଁକି ବୀର, ତୁମର ଏଭଳି ଭାବରେ ସର୍ତ୍ତ କାହିଁକି?
ମୋ ମାର ପାଦ ଛୁଇଁ ଶପଥ କରିଛି, ବ୍ରାହ୍ମଣ ସନ୍ତାନ ନେଇ କାଳୀଙ୍କ ପାଖରେ ବଳି ଦେଲେ ମୋର ବାବା ବଡ ବାବା ଫେରି ଆସିବେ ରାଜ୍ୟ ପାଇଁ।
ଶୁଣ ବୀର, ଏଭଳି ଭାବରେ ବାକ୍ୟ ତୁମେ ପ୍ରୟୋଗ କର ନା। ନ କୁହ ଏପରି ବଚନ ଆହେ ବୀର ଯୁବକ।
ବୀର ଯୁବକ
ଏ ସନ୍ତାନ ତେଜିବୁ କିଭଳି ହୋଇ ମାତା ଜନକ? ଏ ତୁମ୍ଭ ମାତା ମନେ ନାହିଁ କି ପୁତ୍ର ବାତ୍ସଲ୍ୟ ପ୍ରେମ? ଏ ପର ପୁତ୍ର ନେଇ କିଭଳି ଦେବେ ହେ ବଳିଦାନ? ହେ ବୀର, ତୁମେ ଫେରେଇ ନେଇଯା, ଏଭଳି ଭାବରେ ନିଷ୍ଠୁର ବାକ୍ୟ ପ୍ରୟୋଗ କର ନା।
ତାହେଲେ ସତ୍ୟ କରି ସତ୍ୟ ଭଗ୍ନ ହବ ନା?
ଏତିକି ସମୟରେ ବୀର ଘଟୋତ୍କଚ ନିଜର ଭୟଙ୍କର ରୂପକୁ ପ୍ରକଟ କରାଇଛି। ଦର୍ଶନ ଦ୍ରଷ୍ଟ ହେ ଲାଙ୍ଗଳା କାରଣାସା କରିବର କରବାହୁ ନୀଳ ଜୀମୂତ ବର୍ଣ୍ଣ ହୃତ ହୃତ ବହି ଦୀପ୍ତ ଯଶିତ ଭାତି ଭୀମ ହେ ତ୍ରିପୁର ପୁର ନିହନ୍ତୁ ଆରେ ଶଙ୍କର ଶୈବର ସତେ। କଲଭ ଦର୍ଶନ ଦ୍ରଶ୍ୟମ ଲାଙ୍ଗଳା କାରଣାସା, ଲଙ୍ଗଳ ସଦୃଶ ନାକଟି, କରିବର କର ବାହୁ, ହସ୍ତିର ଶୁଣ୍ଢ ଭଳି ଆଜି ବାହୁ ଗୁଡ଼ିକ, ନୀଳ ଜୀମୂତ ବର୍ଣ୍ଣ ଧାରଣ କରି ଆଜି ଯେଭଳି ଭାବରେ ଦେବ ଦେବ ମହାଦେବ ତ୍ରିପୁରାସୁରକୁ ବଦ୍ଧ କରିବା ସମୟରେ ଭୟଙ୍କର ରୂପରେ ପ୍ରକଟ ହେଇଥିଲେ, ଆଜି ଠିକ ସେଇଭଳି ଭାବରେ ନିଜର ରୂପକୁ ପ୍ରକଟ କରାଇଛନ୍ତି ବୀର ଘଟୋତ୍କଚ। ଏ ରୂପକୁ ଦେଖି ସାରିବା ପରେ ଲକ୍ଷ୍ୟ କରିବେ ମୋର ସୁଧୀ ସମାଜ, ହେ ମୋର ମା ମାନେ, ଆଜି ଚିନ୍ତା କରୁଛି ବଡ଼ ପୁଅ ଏ ବୀର ଯେଉଁଭଳି ଭାବରେ ରୂପ ପ୍ରକଟ କରାଇଲାଣି, ସେ ଆମର ସମସ୍ତ ବିନାଶ କରିଦେବ। ତା ପୂର୍ବରୁ ହଁ।
ଆପଣ ସତ୍ୟ ଭଗ୍ନ ହେଲେ ଆମର କିଛି ଅସୁବିଧା ଘଟିପାରେ, ତେଣୁ ମୁଁ ଯାଉଛି।
ଆଜି ବାହାରି ଯାଉଛନ୍ତି ବଡ଼ ପୁଅ। କହୁଛନ୍ତି, ବାବା, ଗୋଟିଏ କଥା ମୁଁ ଜାଣିଛି ନା, ଗୁରୁ କହିଛନ୍ତି କୂଳ ରଖିବାକୁ। ଆରେ ଯଦି ହୁଏ ପ୍ରୟୋଜନ, ହେଲେ ହେଉ ପଛେ ସେ ଯେତେ ପ୍ରିୟ ପ୍ରିୟ ଏବେ ଭାଜନ। ଯେତେ ଆଜ୍ଞା ପ୍ରିୟ ହଉନା କାହିଁକି, ଯଦି କୂଳ ରକ୍ଷା କରିବାକୁ ହୁଏ ସେସବୁକୁ ତ୍ୟଜା କରିବାକୁ ପଡ଼େ। ତେଣୁ ମୋ କୂଳ ରକ୍ଷା କରିବାକୁ ହେଲେ ମୁଁ ମୋର ପ୍ରିୟ ମୋର ଜୀବନକୁ ମୁଁ ଆଜି ଉତ୍ସର୍ଗୀକୃତ କରିଦେବି। କଥା ଚିନ୍ତା କରି ବଡ଼ ପୁଅ ବାହାରି ପଡୁଛନ୍ତି ବୀର ସାଙ୍ଗରେ ଯିବା ପାଇଁ। ହଁ, ହେଲେ ଏତିକି ସମୟରେ ବଡ଼ ପୁଅକୁ ଆଜ୍ଞା ବାବା ଧରି ପକାଉଛନ୍ତି ନା, ଭାସେ ଦ୍ୱିଜ ଶ୍ରେଷ୍ଠ ମୋ ଜ୍ୟେଷ୍ଠ କୋଳ କୋଳ ଗୌରବ କୋଳ ଗୌରବ ଛାଡ଼ି ନ ଦେବି ମୁଁ କଦାପି ଫେରି ଯାଅ। ବଡ଼ ପୁଅ ଯେତେବେଳେ ବାହାରି ଯାଉଛନ୍ତି, ବାବା ଧରି ପକାଉଛନ୍ତି, ନାରେ, ତୁ ହଉଛୁ ମୋ କୂଳର ଗୌରବ, ମୁଁ ତୋତେ ଛାଡ଼ି ପାରିବି ନାହିଁ। ଏତିକି ସମୟରେ ସାନ ପୁଅ ମାଲ ଦେଖୁଛନ୍ତି, ବଡ଼ ଭାଇ ତ ବାପା ଧରି ପକେଇଲେ ଯାଉଛି, ମୁଁ ନହେଲେ ପଳେଇବି। ସାନ ପୁଅ ଯେତେବେଳେ ବାହାରି ଯାଇଛନ୍ତି, ଆଜି ମା ଧରି ପକାଉଛନ୍ତି ନା, ବ୍ରାହ୍ମଣୀ ବୋଲଇ କନିଷ୍ଠ ତୋତେ ମୁଁ ଛାଡ଼ି ମୁଁ କଦାପି ଧନ ନ ଦେବି। ଆଜି ବ୍ରାହ୍ମଣୀ ଧରି ପକାଉଛନ୍ତି ମାଲ ସାନ ପୁଅକୁ। ନିର୍ବିକାର ଭାବରେ ଦଣ୍ଡାୟମାନ କରିଛି ମଧ୍ୟମ ପୁତ୍ର। କହୁଛି, ଆରେ ଇଏ କି ଆଶ୍ଚର୍ଯ୍ୟ କଥା, ବୀର ଜଣକ ମାଗୁଛନ୍ତି ବାରମ୍ବାର, ଆବଶ୍ୟକ ମୋର ମଧ୍ୟମ ପୁତ୍ର।
ଜୟ ଜଗନ୍ନାଥ। ଗାୟିକା ମହୋଦୟଙ୍କ ପାଲାରେ ମୁଗ୍ଧ ହୋଇ, ତାଙ୍କ ପାଲା ପରିବେଷଣ, ତାଙ୍କର ଜ୍ଞାନ ଚର୍ଚ୍ଚାରେ ମୁଗ୍ଧ ହୋଇ କୈଳାସ ବେହେରା, ଶ୍ରୀକାନ୍ତ ବେହେରା, ରମେଶ ସେଠୀ 61 ଟଙ୍କା ପ୍ରଦାନ କରିଛନ୍ତି। ଅଲାରପୁର ଯୋଗୀରଣା ତାଙ୍କ ପୁଅ 21 ଟଙ୍କା ପ୍ରଦାନ କରିଛନ୍ତି। ଶ୍ରୀ ଶ୍ରୀ ବରୁଣେଶ୍ୱର କୀର୍ତ୍ତନ ମଣ୍ଡଳୀ ଅରେଇ ଶ୍ରୀଯୁକ୍ତ ସତ୍ୟଜିତ ପଣ୍ଡା, ପୂଜକ ବିଷ୍ଣୁଚରଣ ପଣ୍ଡା, ଗୁରୁ ପ୍ରଶାନ୍ତ କୁମାର ଦାସ ଧନଞ୍ଜୟ 101 ଟଙ୍କା ପ୍ରଦାନ କରିଛନ୍ତି। ମା ଅମ୍ବିକା ପାଲା କମିଟି 50 ଟଙ୍କା ଦେଇଥିଲା ବେଳେ ଖଗେଶ୍ୱର ପତି ବାଛଳ 50 ଟଙ୍କା ଅର୍ପଣ କରିଛନ୍ତି। ତତ୍ ସହିତ ଡିଆଟିଗିରିର ପ୍ରତାପ କୁମାର ଦାସ 101 ଟଙ୍କା ପ୍ରଦାନ କରିଥିଲା ବେଳେ ଗୋପବନ୍ଧୁ ମଲ୍ଲିକ କଏଣା 50 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ଗାୟିକା ମହୋଦୟା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ପ୍ରଭୁ ଜଗତ ବ୍ୟାପକ ଚିରଚିନ୍ମୟ ସଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷ ପ୍ରଭୁ ସତ୍ୟନାରାୟଣ ଦେବ ମୋର ପୁରସ୍କାର ପ୍ରଦାନ କରିଥିବା ବ୍ୟକ୍ତିମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସଦା ସର୍ବଦା ଛତ୍ର ଛାୟା ତଳେ ରଖନ୍ତୁ। ତ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ମୋର ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ହଉ ଧୀମନ୍ତ ପ୍ରବର ମୋର ରବି ସୁତ ଦ୍ୱାର, ହେ ଯାହା ଯାହା ନାୟ ମାନ ପଣ୍ଡିତ ହେ ହେବ କାରବାର। ମନ ମଧ୍ୟେ ଏବେ ଚିନ୍ତା ଯେ କରିଲା, ମଧ୍ୟମ ବିଚାରି ଅଲୋଡ଼ା ଜୀବନ ପାଇଛି ମୁଁ ଭଲା।
ଆଜି ଦେଖୁଛି ମାଲ ମଧ୍ୟମ ପୁଅ, ଚିନ୍ତା କରୁଛି, ବୀର ଜଣକ ମଧ୍ୟମ ପୁତ୍ରକୁ ବାରମ୍ବାର ମାଗୁଥିଲେ ମଧ୍ୟ ବାବା ଧରି ପକାଉଛନ୍ତି ବଡ ଭାଇକୁ, ମା ଧରି ପକାଉଛନ୍ତି ସାନ ଭାଇକୁ। ହେଲେ ହେଲେ ଏ ମଧ୍ୟମ ଅଧମ ଆଜି କାହାର ଦରକାରରେ ଆସିବ ନାହିଁ। ତେବେ କାହିଁକି ମୁଁ ରହିବି? କଣ ପାଇଁ ମୁଁ ଏମାନଙ୍କ ପାଖରେ ରହିବି? ଯଦି ମୁଁ ସେମାନଙ୍କର ଉପକାରେ ଆସିବି ନାହିଁ, ସେମାନଙ୍କର ସ୍ନେହ ଭାଜନ ହେଇପାରିବି ନାହିଁ, ତେବେ କାହିଁକି ମୁଁ ବାପା ମାଙ୍କ ପାଖରେ ରହିବି? କଥାରେ ଅଛି ପରୋପକାରାୟ ସ୍ୱର୍ଗାୟ ନା, ପର ଉପକାର ଆଜି କରିବା ହେଉଛି ମୋର ନିହାତି କାମ୍ୟ। ହଁ, ତେଣୁ ପରର ଉପକାର କରିବା ଉଦ୍ଦେଶ୍ୟରେ ମୁଁ ନିଶ୍ଚିତ ଭାବରେ ଚାଲିଯିବି ଏ ବୀର ସହିତ। ହେଲେ ଆଜି ଯିବା ପୂର୍ବରୁ ମାଙ୍କ ଠାରୁ ଏ ମାଙ୍କର ପଣତ କାନିରେ ଥରେ ମାତ୍ର ମୁଁ ମୁହଁ ପୋଛି ଦେଇ ଆସିବି, ବାବାଙ୍କର ଚରଣାମୃତକୁ ପାନ କରି ଆସିବି। ହେ ବୀର, ମୁଁ ତୁମ ସହିତ ନିଶ୍ଚୟ ଯିବି, ହେଲେ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମାଲୋ, ବହି ଯାଉଛି ନୟନ ଯୁଗଳରୁ ଧାର ଧାର ଅଶ୍ରୁ। ମା ବାପା ଭାଇକୁ ଛାଡ଼ି ପରର ଉପକାର ପାଇଁ ଆଜି ବଳି ଯୋଗ୍ୟ ହେଇଯିବ ଏଇ ମଧ୍ୟମ। ମାର ପଣତ କାନିରେ ଆଜି ଆଖିର ଲୁହକୁ ପୋଛି ଦେଉଛି ନା ନୟନରୁ ଅଶ୍ରୁଧାର ପୋଛି ମାତା ପଣତର, ନୟନରୁ ଅଶ୍ରୁଧାର ପୋଛି ମାତା ପଣତର, ପୟରେ ଲଗାଇ ଶିର ଦ୍ୱିଜ କୁମର।
ପୟରେ ଲଗାଇ ଶିର ଦ୍ୱିଜ କୁମର।
ପିତା ଚରଣ ବନ୍ଦିଲା, ଜ୍ୟେଷ୍ଠକୁ ପ୍ରଣାମ କଲା। ପିତା ଚରଣ ବନ୍ଦିଲା,
ଜ୍ୟେଷ୍ଠକୁ ପ୍ରଣାମ କଲା।
କନିଷ୍ଠ ଗଣ୍ଡେ ଆଙ୍କିଲା ଚୁମ୍ବନ ଗାର, କନିଷ୍ଠ ଗଣ୍ଡେ
ଆଙ୍କିଲା ଚୁମ୍ବନ ଗାର।
ଘଟ କର ରେ କର, ଘଟ କର ରେ କର, ହୃଦେ ହରି ସ୍ମରି ଯାଏ କୁମର। ନୟନ ଯୁଗଳରୁ ବହି ଯାଉଥିବା ଧାର ଧାର ଅଶ୍ରୁକୁ ମାର ପଣତ କାନିରେ ପୋଛି, ବାବାଙ୍କ ପଦ ଧୂଳି ନେଇ, ସାନ ଭାଇର ଗଣ୍ଡ ଦେଶରେ ଚୁମ୍ବନ ଗାର ଆଙ୍କି, ବଡ଼ ଭାଇକୁ ପ୍ରଣାମ ଜଣାଇ ଆଜି ସବୁଦିନ ପାଇଁ ବିଦାୟ ନେଇ ଚାଲି ଯାଉଛି ବ୍ରାହ୍ମଣ ପୁତ୍ର ମଧ୍ୟମ। କହୁଛି, ମାଲୋ, ମୁଁ ଯାଉଛି, ବାବା, ମୁଁ ଯାଉଛି, ମତେ କେବେ ହେଲେ ଆଉ ମନେ ରଖିବ ନାହିଁ, ମନେ ପକେଇବ ନାହିଁ। ହେ ପ୍ରଭୁ, ପରର ଉପକାର ପାଇଁ ମୁଁ ମୋର ଭାଇ ବାପା ମା ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛି। ତୁମେ ହିଁ ସାହା ହୁଅ ମତେ ପ୍ରଭୁ, ତୁମେ ହିଁ ସାହା ହୁଅ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.